ସମୟ ଯେତିକି ଗଡ଼ି ଚାଲିଛି, ସେତିକି ସନ୍ଦେହ ଘେରରେ ରହିଛି ବର୍ତ୍ତମାନ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲା। ସୌମ୍ୟରଞ୍ଜନଙ୍କର ଘର ତରଫରୁ କୁହାଯାଉଥିବା ସବୁକିଛି ପ୍ରମାଣ ଥାଇ ମଧ୍ୟ ଜଳ ଜଳ ହୋଇ ଦେଖାହେଉଥିବା ସବୁକିଛି ପ୍ରମାଣକୁ ନଷ୍ଟ କରୁଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନଙ୍କର ମୃତ୍ୟୁକୁ ଗୋଟେ ସାଧାରଣ ମୃତ୍ୟୁ ଭାବି ଚପେଇ ଦେବାକୁ ଚାହୁଁଛନ୍ତି ସରକାର। ଏଥିପାଇଁ ତ ଏତେ ଦିନ ହେଲାଣି ନ୍ୟାୟ ପାଇଁ ଡେରି କରୁଛନ୍ତି କ୍ରାଇମବ୍ରାଞ୍ଚ। କାହା ଚାପରେ ରହିଛି କ୍ରାଇମବ୍ରାଞ୍ଚ? ଟିକେ ପ୍ରେସର ପରେ ଆସିଥିଲା ଲାଏ ଡିଟେକ୍ସନ ଟେଷ୍ଟ ପାଇଁ। ତେଣୁ ଲାଏ ଡିଟେକ୍ସନ ଟେଷ୍ଟ କରାଯାଇଥିଲା ଡିଏଫ୍ଓଙ୍କର ମନ୍ମଥ କୁମ୍ଭ ବିଦ୍ୟା ଭାରତୀଙ୍କର। ଲାଏ ଡିଟେକ୍ସନ ଟେଷ୍ଟର ରିପୋର୍ଟ ମଧ୍ୟ ଆସିଯାଇଛି, କିନ୍ତୁ ଚାଲିଛି ତର୍ଜମା। କ'ଣ କହିଛନ୍ତି ଡିଏଫ୍ଓ ଆଉ ବିଦ୍ୟାଭାରତୀ ଆଉ ମନ୍ମଥ କୁମ୍ଭ? ଯାହା କୁହାଯାଇଛି ଆଉ ଜେରା ବେଳେ କ'ଣ କୁହାଯାଇଛି, ତାର ତାଳମେଳର ତର୍ଜମା କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। କେବେ ଆସିବ ରିପୋର୍ଟ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ସବୁଠାରୁ ବଡ଼ ଚର୍ଚ୍ଚାରେ ବର୍ତ୍ତମାନ ଅଛନ୍ତି କ'ଣ କହିଛନ୍ତି ଡିଏଫ୍ଓ। କାରଣ ପବ୍ଲିକ ସାମ୍ନାରେ ନାଲି ଆଖି ଦେଖାଉଥିବା ଡିଏଫ୍ଓ ଲାଏ ଡିଟେକ୍ସନ ଟେଷ୍ଟ ବେଳେ କ'ଣ କହିଛନ୍ତି? ଯଦି କିଛି ବି ତାଳମେଳ କରିଥିବେ, ତାହେଲେ କ'ଣ କରିବ କ୍ରାଇମବ୍ରାଞ୍ଚ? କହିବ ନା ଚପେଇ ଦେବ? ଆଗକୁ ଯିବ କେସ୍ ନା ପୁଣି ପଛେଇବ ଆଉ ସେଇଠି ହିଁ ରହିଯିବ ଆଉ କେବେ ମିଳିବନି ସୌମ୍ୟରଞ୍ଜନଙ୍କୁ ନ୍ୟାୟ? କାରଣ ଆରି ଭିତରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁକୁ 2.5 ମାସ ବିତିଗଲାଣି। ଦିନ ପରେ ଦିନ ବିତି ଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରୁନି ନ୍ୟାୟ। ସବୁକିଛି ଦେଖାଯାଉଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଆଖିକୁ ବା ସରକାରଙ୍କ ଆଖିକୁ କିଛି ବି ଦେଖାଯାଉନି ଆଉ ସରକାର ନ୍ୟାୟ ଦେଇପାରିବେ ନାହିଁ ବୋଲି ସୌମ୍ୟରଞ୍ଜନଙ୍କ ଘର ତରଫରୁ କୁହାଯାଇଛି। ଆଗକୁ ଯେଉଁ ଲାଏ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିଛି ଆଉ ତର୍ଜମା ଚାଲିଛି, ଆସିଲେ ନିଶ୍ଚିତ ଭାବରେ ଧରାପଡ଼ିବ କ'ଣ ରହିଛି ଆଗକୁ କଥା। ଆଉ ଡିଏଫ୍ଓ କ'ଣ କହିଛନ୍ତି, ବିଦ୍ୟାଭାରତୀ କ'ଣ କହିଛନ୍ତି?